ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆମେରିକାରେ 1,44,000 ନୂଆ କେସ୍। ଦ୍ୱିତୀୟ ଦିନରେ ୟୁକେରେ ରେକର୍ଡ ସଂକ୍ରମଣ। ଦିନକରେ 88,000ରୁ ଅଧିକ କେସ୍। ସପ୍ତାହରେ 31% ବୃଦ୍ଧି। ଭାରତରେ 87 ଛୁଇଁଲା ସଂଖ୍ୟା। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାର କୋର୍ଟରେ ଆଜି ଶୁଣାଣି। ସୁମିତ କହିଲେ, ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ, ସାଙ୍ଗସାଥୀ ଖୋଜୁଛନ୍ତି ଘର। ଏପଟେ ଗେଷ୍ଟ ହାଉସ୍ ଛାଡ଼ିବେ ତପସ୍ୱିନୀ। ପ୍ରବଳ ଥଣ୍ଡାରେ ଥରିଲା ସାରା ଓଡ଼ିଶା। 1.5ରୁ 3 ଡିଗ୍ରୀ ଖସିଲା ତାପମାତ୍ରା। ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜୀବନ। ପ୍ରଧାନ ଶିକ୍ଷକଙ୍କ ବଦଳିରେ ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଡାବୁଗାଁ ବ୍ଲକରୁ ଗୁରୁ ଶିଷ୍ୟ ପରମ୍ପରାର ମଧୁର ଚିତ୍ର। ସୋଶାଲ ମିଡିଆରେ ହୃଦୟସ୍ପର୍ଶୀ ଦୃଶ୍ୟ ଭାଇରାଲ। ଏବଂ ସାଉଥ ଆଫ୍ରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 26ରେ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ। କୋହଲିଙ୍କ ନେତୃତ୍ୱରେ ଖେଳିବ ଟିମ୍। ସ୍ଥାନ ପାଇବେ କି ଗୁଜରାଟର ବ୍ୟାଟର ପ୍ରିୟାଙ୍କ ପାଞ୍ଚାଲ? ଫ୍ୟାନଙ୍କ ନଜର। କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଥିବା ବେଳେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ପରି ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ମାଡ଼ିବାରେ ଲାଗିଛି। ଆମେରିକାରେ ଗତ 24 ଘଣ୍ଟାରେ 1,44,871 ନୂଆ ସଂକ୍ରମଣ କେସ୍ ସାମ୍ନାକୁ ଆସିଛି। ଦିନକରେ 997 ରୋଗୀଙ୍କର ମୃତ୍ୟୁ ହୋଇଛି। ସେପରି ୟୁକେରେ ଭୟଙ୍କର ରୂପ ନେଉଛି ମହାମାରୀ। ଦ୍ୱିତୀୟ ଦିନରେ ୟୁକେରେ ରେକର୍ଡ ସଂକ୍ରମଣ। ଗତ 24 ଘଣ୍ଟାରେ 88,376 ନୂଆ ମାମଲା ଚିହ୍ନଟ ହୋଇଛି। 7 ଦିନରେ 4,42,378 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ସପ୍ତାହରେ ବଢ଼ିଛି 31.4% କେସ୍। ସେହିପରି ଫ୍ରାନ୍ସରେ 60,866 ଏବଂ ଜର୍ମାନୀରେ 53,000ରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। କର୍ଣ୍ଣାଟକରେ ଆଉ 5 ଜଣ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ତେଲେଙ୍ଗାନାରେ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କର୍ଣ୍ଣାଟକରେ 8 ଏବଂ ତେଲେଙ୍ଗାନାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଦିଲ୍ଲୀରେ ଆଉ 4 ନୂଆ ଆକ୍ରାନ୍ତଙ୍କୁ ମିଶାଇ 10ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 87ରେ ପହଞ୍ଚିଛି। ଅତି ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍ ସଂକ୍ରମଣକୁ ଦେଖି ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସେମାନେ କେମିତି ନିଜ ଘରେ ରହି ଅନ୍ୟମାନଙ୍କୁ ସଂକ୍ରମିତ ନ କରିବେ, ସେଥିପାଇଁ ସେମାନଙ୍କ ପାଇଁ ମାର୍ଗଦର୍ଶିକା ସ୍ଥିର ହୋଇଛି। ଯଦି ସେମାନେ ଫେରିବା ପରେ ସଂକ୍ରମିତ ହୁଅନ୍ତୁ, ତେବେ ସେମାନଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ଅନୁମତି ଦିଆଯିବ ନାହିଁ। ବିଦେଶରୁ ଆସୁଥିବା ଲୋକଙ୍କର 8 ଦିନ ମଧ୍ୟରେ RT-PCR test ବାଧ୍ୟତାମୂଳକ କରାଯାଇଛି। ଯଦି ଏମାନଙ୍କ ମଧ୍ୟରୁ କେହି ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କୁ ଗୃହ ସଙ୍ଗରୋଧରେ ବଦଳରେ ଯେକୌଣସି କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବିଭିନ୍ନ କମିଶନର ଏବଂ ଜିଲ୍ଲାପାଳଙ୍କୁ ଏମାନଙ୍କ ପାଇଁ ଅଲଗା ବ୍ଲକ ବ୍ୟବସ୍ଥା କରି ରଖିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଓମିକ୍ରନ୍ର ଭୟାବହତା ସାମ୍ନାକୁ ଆସୁଛି। ଆମେରିକା କଥା କୁହନ୍ତୁ, ବ୍ରିଟେନ, ଜର୍ମାନୀ, ସାଉଥ ଆଫ୍ରିକା, ବିଭିନ୍ନ ଦେଶରେ ଓମିକ୍ରନ୍ ତାର କାୟ ବିସ୍ତାର କରୁଛି। ସଂଖ୍ୟା ମଧ୍ୟ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ବଡ଼ କଥା ହେଉଛି, ଯେଉଁ ଆକଳନ କରାଯାଉଛି, ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ସେଭଳି ଭୟାବହତା ଦେଖିବାକୁ ମିଳିବ ନା ଇଏ କେବଳ ଆକଳନ ମଧ୍ୟରେ ସୀମିତ ରହିଯିବ?
ଓମିକ୍ରନ୍ ବହୁତ ଦ୍ରୁତ ଗତିରେ ସ୍ପ୍ରେଡ କରୁଛି, ତା ତ ସତ କଥା। ଆଉ ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସର ଯୋଉ ପ୍ରକାର ଅବସ୍ଥା ହେଇଛି, ଏଥିରେ ତ ଭୟ ଲାଗୁଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ। ସରକାର ଯୋଉ ବ୍ୟବସ୍ଥାଟି କରିଛନ୍ତି ମତେ ଭଲ ଲାଗିଲା, ଟିକେ ଆଂଶିକ ମଡିଫିକେସନ କରିଥିଲେ ହେଇଥାନ୍ତା। ସିଙ୍ଗାପୁରରେ କଣ, ଅଷ୍ଟ୍ରେଲିଆରେ ବି ସେଇଆ, ଆପଣ ଓହ୍ଲେଇଲେ ତ ଘରକୁ ହୋମ ଆଇସୋଲେସନରେ ଦେବା ପାଇଁ ଆଡଭାଇସ କରିବେ ନାହିଁ, ଆପଣଙ୍କୁ ନେଇକିରି ସେ ଅଲଗା ଜାଗାରେ ରଖିବେ 21 ଦିନ।
ନେଗେଟିଭ ହେଲେ ଆସିବେ। ଆମେ ଯଦି ସେ ପ୍ରକାର କିଛି ଷ୍ଟ୍ରିକ୍ଟ ବ୍ୟବସ୍ଥା ନ କରିବା, ହୟତ ସେ ନିଶ୍ଚୟ ହବ, ମାଡ଼ିବ। ଆଉ ତା ଛଡା ହୋମ ଆଇସୋଲେସନ କିଛି ମାନେ ନାହିଁ। ଆପଣ କଣ ଭାବୁଛନ୍ତି ସମସ୍ତେ ହୋମ ଆଇସୋଲେସନ ମାନିବେ? ତେଣୁ ୟା ପାଇଁ ଆଉ ଟିକେ ଷ୍ଟ୍ରିକ୍ଟ ହେଇଥିଲେ ଭଲ ହେଇଥାନ୍ତା। ତଥାପି ଏ ପଦକ୍ଷେପଟି କିଛି ଖରାପ ନୁହେଁ। ଆଉ ଏ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମେ ଜାଣିସାରିଲେଣି ଭ୍ୟାକ୍ସିନ ନେଲେ ବି ହଉଛି, ଯଦିଓ ମାଇଲ୍ଡ ନେଚରର ହଉଛି, ତଥାପି ଆମ ପାଖରେ ସୁରକ୍ଷା କବଚ ହେଲା ମାସ୍କ ପିନ୍ଧିବା, ଭିଡ଼ ଜାଗାକୁ ଯିବା ନାହିଁ ଏବଂ ହାତ ହ୍ୟାଣ୍ଡ ସାନିଟାଇଜେସନ ଭଲରେ ମେଣ୍ଟେନ କରିବା।
ବିଲକୁଲ କୋଭିଡ ଉପଯୁକ୍ତ ଆଚରଣକୁ ମାନିବାକୁ ପଡ଼ିବ ଏବଂ ଇଏ ପରିସ୍ଥିତିର ବାଧ୍ୟବାଧକତା ସମସ୍ତଙ୍କ ପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରିବାକୁ ପଡ଼ିବ। ବିଶ୍ୱବ୍ୟାପୀ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ଭାରତରେ ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ୁଛି, 87ରେ ପହଞ୍ଚିଛି ସଂଖ୍ୟା ଏବଂ କେମିତି ଏ ସଂଖ୍ୟା ଆଗକୁ ନ ବଢ଼ିବ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। କେବଳ ଜନସାଧାରଣଙ୍କର ସହଯୋଗ ଆବଶ୍ୟକତା ରହୁଛି ଏଭଳି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ ଭାବେ। ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ମାମଲାରେ ଆଜି ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି କରିବେ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ନେଇ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀ। ଏପଟେ ଦୀର୍ଘ 14 ଦିନ ପରେ ମୁହଁ ଖୋଲିଛନ୍ତି ସ୍ୱାମୀ ସୁମିତ। ସେ ଏକ ଅଡିଓ ଭାଇରାଲ କରି କହିଛନ୍ତି, ତପସ୍ୱିନୀ ତାଙ୍କର ଏବଂ ତାଙ୍କ ପରିବାର ନାଁରେ ଅଯଥା ବଦନାମ କରୁଛନ୍ତି। ତପସ୍ୱିନୀ ମୋ ଜୀବନକୁ ବର୍ବାଦ କରିଦେଲେଣି। ସେ କେଉଁଆଡ଼େ ଫେରାର ହୋଇନାହାନ୍ତି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ଭଡ଼ା ଘର ଖୋଜୁଛନ୍ତି। ସେ ଉଭୟ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ ଥିବାରୁ ଛୁଟିରେ ରହିଛନ୍ତି। 10 ଦିନରୁ ଅଧିକ ଛୁଟିରେ ରହିବାରୁ ତାଙ୍କ ଦରମା ମଧ୍ୟ କଟାଯାଇଛି। ଅନ୍ୟପଟେ ଆସିକା ଚିନିକଳ ଅତିଥି ଭବନର ଖର୍ଚ୍ଚ ବହନ କରିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି ତପସ୍ୱିନୀ। ଫଳରେ ସେ ରୁମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆଗକୁ ଆହୁରି ଥରାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି। 15 ଡିଗ୍ରୀ ତଳେ ରହିଛି 22ଟି ସହର। ସବୁଠି ରାତିର ତାପମାତ୍ରା ଖସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ପାଣିପାଗ ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ସର୍ବାଧିକ ଥିଲା। ରାତି ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଛି।
ଆମର ଯଦି ଦେଖିବା ତ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ।
ଗତ ଏକ ସପ୍ତାହ ଧରି କନ୍ଧମାଳକୁ ପୁଣି ଶୀତ ଫେରିଛି। ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ଦେଖାଦେଇଛି। ଜିଲ୍ଲାର ତାପମାତ୍ରା 7 ଡିଗ୍ରୀରୁ 6 ଡିଗ୍ରୀ ମଧ୍ୟରେ ରହୁଛି। ଆଜି ଫୁଲବାଣୀର ତାପମାତ୍ରା 7.5 ଥିଲାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 6.5 ରହୁଛି।
ବର୍ତ୍ତମାନ ପିଲା ସକାଳ 6ଟା ପରିବର୍ତ୍ତେ 8ଟା ହେଲେ ବି ମାନେ ପିଲା ଆସିପାରୁନାହାନ୍ତି ଶିଖିବା ପାଇଁ ବର୍ତ୍ତମାନ। ଆଉ ତା ପରିବର୍ତ୍ତେ ଯେତିକି ପରିମାଣରେ ପିଲା ଆସୁଥିଲେ, ବର୍ତ୍ତମାନ 40 ପିଲା ଜାଗାରେ 4ଟା ପିଲା ଆସୁଛନ୍ତି। ଏତେ ଶୀତ ତାପମାତ୍ରାଟା ବଢ଼ିଯାଇଛି। ଆଉ ମେନ୍ ଜିନିଷ ହେଉଛି କ'ଣ, ପର୍ଯ୍ୟଟକମାନଙ୍କ ଯେଉଁ ଭଳିଆ ଆସୁଥିଲେ ବୁଲିବା ପାଇଁ, ଆଗ ଅପେକ୍ଷା ବର୍ତ୍ତମାନ ଟିକେ କମିଛି, କାହିଁକିନା ଶୀତ ପ୍ରବଳ ମାତ୍ରାରେ ବଢ଼ିଯାଇଛି, ଯେଉଁଫଳରେ କି ମାନେ ପର୍ଯ୍ୟଟକମାନେ ଆସିଲେ ଏଠି ମାନେ ରହିପାରୁନାହାନ୍ତି, ସେ ଶୀତ ସମ୍ଭାଳି ପାରୁନାହାନ୍ତି, ଏତେ ପରିମାଣରେ ଶୀତ ବଢ଼ିଯାଇଛି। ଆଉ ଆମେମାନଙ୍କର ତ ମାନେ ଏମିତି ପ୍ରୋବ୍ଲେମ୍ ହେଇଯାଉଛି ଯେ ବିନା ଗରମ ପାଣିରେ ଆମେ କିଛି କରି ବି ପାରୁନୁ, ମାନେ ଏତେ ମାନେ ଶୀତ, ଯାହାଫଳରେ କି ମାନେ ବହୁତ କଷ୍ଟ ବି ହେଉଛି।
ଆପଣମାନେ କାଶ୍ମୀର ଯାଉଛନ୍ତି, କିନ୍ତୁ ଫୁଲବାଣୀ ଆସନ୍ତୁ। ଫୁଲବାଣୀ ଆସିକି ଏଠିକାର ଯେଉଁ ମନୋରମ ଦୃଶ୍ୟ, ଏଠିକାର ଯେଉଁ ଥଣ୍ଡା, ସେଟା ଉପଭୋଗ କରନ୍ତୁ। ଦେଖିବେ ଆପଣ ଥରେ ୱାନ୍ସ ଟାଇମ୍ ଆସନ୍ତୁ, ଆଉ ନେକ୍ସଟ ଟାଇମ୍ ଆପଣ ଆସିବାକୁ ଆହୁରି ଇଚ୍ଛା କରିବେ ଏଠିକାର ଦୃଶ୍ୟ।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ୍ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମିଷ୍ଟ୍ରିର ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମ୍। ବାସିଳି ସାହିରେ ଅଟକଙ୍କ ବୟାନ ରେକର୍ଡ କରାଯାଇଛି।
ପୂର୍ବରୁ ଦେଇଥିବା ବୟାନ ଏବଂ ଏବେକାର ବୟାନ ମଧ୍ୟରେ ତାଳମେଳ ରହୁଛି କି ନାହିଁ ସେ ନେଇ ଯାଞ୍ଚ କରାଯିବ। ଗତକାଲି ଟିମ୍ ମୃତଦେହ ମିଳିଥିବା ସ୍ଥାନ, ଫୋନ୍ କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ଆଦି ଯାଞ୍ଚ କରାଯାଇଛି। ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ ହୋଇଛି। ଚିତ୍ତରଞ୍ଜନଙ୍କ ମୃତଦେହ ଦେଖିଥିବା ନୂଆଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରାଯାଇଛି। ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ମାଟିଆପଡ଼ା ଘରୁ ଜଗା ସହିତ ଚିତ୍ତ ରାତିରେ କାହିଁକି ଏତେ ବାଟ ଗଲା ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ଉଦ୍ଧାର ସାମଗ୍ରୀ ଏବଂ କଲ୍ ଡିଟେଲ୍ସ ରେକର୍ଡସର ଯାଞ୍ଚ କରିବ ଟିମ୍। ଦ୍ୱିତୀୟ ଦିନରେ ବ୍ୟାଙ୍କ ସେବା ପ୍ରଭାବିତ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି, ଯାହାର ପ୍ରଭାବ ଦେଶବ୍ୟାପୀ ଦେଖିବାକୁ ମିଳିଛି। ରାଜ୍ୟରେ 3000 ବ୍ୟାଙ୍କ ଶାଖା, 30,000 କର୍ମଚାରୀ ସାମିଲ ହେଉଛନ୍ତି। ଗତକାଲି 200 କୋଟି ଟଙ୍କାର ନେଣଦେଣ ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ଏକଦମ ପ୍ରଭାବିତ, ଫଳରେ ଗ୍ରାହକମାନେ ହଇରାଣ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ବା ନେଇଛନ୍ତି ତାକୁ ବିରୋଧ କରାଯାଉଛି ଏବଂ ଏହାର ଫଳସ୍ୱରୂପ ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କ ଧର୍ମଘଟ ଡାକରା ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଏବେକାର ଚିତ୍ର କ'ଣ, ପୁରା ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରିୟ, କେନ୍ଦ୍ର ସରକାରଙ୍କ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ନିଷ୍ପତ୍ତି ନେବା ପରେ ଦୁଇଦିନିଆ ଧର୍ମଘଟ ଡାକରା ଦେଇଥିଲେ ବ୍ୟାଙ୍କ କର୍ମଚାରୀ। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ 200 କୋଟିରୁ ଅଧିକ ନେଣଦେଣରେ ପ୍ରଭାବିତ ହୋଇଛି। ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 3000 ବ୍ୟାଙ୍କ, 30,000 କର୍ମଚାରୀ ଅଛନ୍ତି, କିନ୍ତୁ କାଲି ପ୍ରଥମ ଦିନରେ 200 କୋଟିରୁ ଅଧିକ ନେଣଦେଣରେ ପ୍ରଭାବିତ ହୋଇଛି। ଆପଣ ଦେଖୁଥିବେ, ଏ ହେଉଛି ଭୁବନେଶ୍ୱର ଲୋକାଲ ହେଡ୍ ଅଫିସର ଚିତ୍ର। ଲୋକାଲ ହେଡ୍ ଅଫିସ ସାମ୍ନାରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ ବା ଧାରଣାରେ ବସିଛନ୍ତି। ଏ ହେଉଛି ତାର ଚିତ୍ର। କାଲି ଥିଲା ପ୍ରଥମ, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଧର୍ମଘଟରେ ବସିଛନ୍ତି ବ୍ୟାଙ୍କ କର୍ମଚାରୀ। ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମ ଦିନରେ ପ୍ରଭାବିତ ହୋଇଛନ୍ତି, 200 କୋଟି ଟଙ୍କାର ନେଣଦେଣ ପ୍ରଭାବିତ ହୋଇଛି। କିଛି ଆପଣଙ୍କର ଯେଉଁ ଧାରଣାର ଫଳପ୍ରଦ ହେଲା କି?
ଆମର ଧର୍ମଘଟର ପ୍ରଥମ ଦିନ ଅଭୂତପୂର୍ବ ଭାବରେ ସଫଳତା ପାଇଛି ଏବଂ କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ବି ସଫଳତା ପାଇଛି। ତେଣୁ ଏଇ ସଫଳତାକୁ ଆଧାର କରି ଆମର ଆଜିର ଦ୍ୱିତୀୟ ଦିନ ଧର୍ମଘଟ ଆମେ ଚାଲୁ ରଖିଛୁ। ଆଶା କରୁଛୁ ଦ୍ୱିତୀୟ ଦିନ ଧର୍ମଘଟ ମଧ୍ୟ ବି ଏମିତି ଅଭୂତପୂର୍ବ ଭାବେ ସଫଳ ହେବ ଏବଂ ଏଇ ଅଭୂତପୂର୍ବ ସଫଳତା ଦେଖି ସରକାରଙ୍କର ଚେତା ପଶିବ ଏବଂ କୃଷି ବିଲ୍ ଭଳି ଏ ବିଲ୍କୁ ମଧ୍ୟ ପ୍ରତ୍ୟାହାର କରିନେବେ।
ନିଶ୍ଚିତ ଭାବରେ ସାର୍, ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହିଛି?
ମୁଖ୍ୟତଃ ଦାବି ରହିଛି, ବ୍ୟାଙ୍କ ଏଇ ୱିଣ୍ଟର ସେସନରେ ଗୋଟେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ଲ ଆଣିବାକୁ ଯାଉଛି। ସେଇ ଲ ଆସିଲେ ଆମର ଜାତୀୟକରଣ ବ୍ୟାଙ୍କ ସବୁ ପ୍ରାଇଭେଟ୍ ହେବା ପାଇଁ ସୁବିଧା ହେଇଯିବ। ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ଯେଉଁ 51% ଉପରେ ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ କମେଇ ଦେଇପାରିବ। ସୋ ଆମର ଜନସାଧାରଣଙ୍କର ଧନ ସୁରକ୍ଷିତ ରହିବନି, ସେଇଟା ସୀମିତ ପୁଞ୍ଜିପତି ହାତକୁ ଚାଲିଯିବ। ସେଥିପାଇଁ ଜନସାଧାରଣଙ୍କର ଧନର ସ୍ୱାର୍ଥ ଦୃଷ୍ଟିରୁ ଆମେ 2 ଦିନିଆ ଷ୍ଟ୍ରାଇକ୍ରେ ଯାଇଛୁ।
ସାର୍, କେତେ ପ୍ରଭାବିତ ହୋଇଛନ୍ତି, କେତେ ପ୍ରଭାବ ପଡ଼ିଛି କାଲି ଗୋଟିଏ ଦିନରେ, କେତେ କର୍ମଚାରୀମାନେ ବସିଛନ୍ତି ଏବଂ ଯଦି ଆଜିକୁ 2 ଦିନ ହେଲା, ଯଦି ଆଜି କିଛି ନ ହୁଏ ତେବେ ଆଗକୁ କ'ଣ କରିବେ?
ସାରା ଦେଶରେ 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅଧିକାରୀ ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରିଛନ୍ତି। ଷ୍ଟ୍ରାଇକ୍ ପୁରା ସଫଳ ହେଇଛି ଗତକାଲି। ଆଜି ମଧ୍ୟ ଷ୍ଟ୍ରାଇକ୍ରେ ସମସ୍ତେ ବସିଛନ୍ତି। ଯେଉଁ ସରକାରଙ୍କର ପ୍ରାଇଭେଟେସନ୍ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ଲ ବିରୁଦ୍ଧରେ ଏବଂ ସରକାର ଯେଉଁ ପ୍ରାଇଭେଟେସନ୍ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ। ସରକାର
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଆଜିକି ଦୁଇ ଦିନ ଘଟିଲା। ପ୍ରଥମ ଦିନରେ 200 କୋଟିରୁ ଅଧିକ ନେଣଦେଣ ପ୍ରଭାବିତ।
ବିଲକୁଲ, ପ୍ରଥମ ଦିନରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି, ଗ୍ରାହକମାନେ ହଇରାଣ ହେଉଛନ୍ତି ଏବଂ ଆଜି ମଧ୍ୟ ଧର୍ମଘଟ ଡାକରା ଦିଆଯାଇଛି, ବ୍ୟାଙ୍କ ଧର୍ମଘଟ ଡାକରା। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗକୁ ମଧ୍ୟ ଆନ୍ଦୋଳନ ବ୍ୟାପକ କରାଯିବ, ଏ ପ୍ରକାର ଚେତାବନୀ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଗୁରୁ ଶିଷ୍ୟ ପରମ୍ପରାର ମଧୁର ଚିତ୍ର, ପ୍ରଧାନ ଶିକ୍ଷକଙ୍କ ବଦଳିରେ ସ୍କୁଲ ପରିସରରେ କାନ୍ଦିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦୁରା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଗୁରୁ ଶିଷ୍ୟ ପରମ୍ପରାର ଏ ମଧୁର ଚିତ୍ର।
ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ଆସିବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକଙ୍କୁ ରାଇଘର ବ୍ଲକକୁ ବଦଳି କରାଯାଉଛି। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରି ଆସୁଥିବା ଜଣେ କର୍ମଠ, ନିଷ୍ଠାପର ଏବଂ ଗୁଣବାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଛାତ୍ରଛାତ୍ରୀଙ୍କୁ ଭାବବିହ୍ୱଳ କରିଛି। ତେବେ ପିଲାଙ୍କୁ ଏଭଳି କାନ୍ଦିବା ପରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଏବଂ ଗାଁ ଲୋକେ ପହଞ୍ଚି ବିଓଙ୍କ ନିକଟରେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଏ ଚିତ୍ର କୋଉଠି ନା କୋଉଠି ମନକୁ ଛୁଇଁ ଯାଉଛି, ହୃଦୟକୁ ଛୁଇଁ ଯାଉଛି, ହୃଦୟସ୍ପର୍ଶୀ ଦୃଶ୍ୟ କୁହାଯାଇପାରେ। ଏବଂ ଯଦି ଗୁରୁ ଶିଷ୍ୟ ପରମ୍ପରାର କଥା ଯଦି ବ୍ୟାଖ୍ୟା କରାଯାଏ, ତାହେଲେ ଏ ଭିଡ଼ିଓଟାକୁ ସାମ୍ନାକୁ ଅଣାଯିବ, ବିଚାର ମଧ୍ୟ କରାଯାଇପାରେ। କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ? ଫାଲ୍ଗୁନି।
ଦେଖନ୍ତୁ ପ୍ରିୟ, ନବରଙ୍ଗପୁର ଜିଲ୍ଲାରେ ଯୋଉ ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଦଉଛି ଯୋଉ ଦୃଶ୍ୟଟି, କୁନି କୁନି ଛାତ୍ରଛାତ୍ରୀ ମାନେ ନିଜ ଶିକ୍ଷକଙ୍କୁ ହରେଇକି ଭୋ ଭୋ ହେଇ କାନ୍ଦୁଛନ୍ତି।
ହୁଁ ହୁଁ
ଲାଗୁଛି ଯେମିତି ନିଜର ଆତ୍ମୀୟ ସ୍ୱଜନ ଜଣେ କିଏ ତାଙ୍କୁ ଛାଡିକି ପଳଉଛି। ତାଙ୍କ ପରିବାର ଲୋକେ ବି ଆସି ବହୁ ବୁଝାସୁଝା କରିଛନ୍ତି ପିଲାଙ୍କୁ ଯିବା ପାଇଁ, କିନ୍ତୁ ପିଲାଙ୍କ ଗୋଟିଏ ଜିଦ୍ ଅଛି ଯେ ନାଇଁ, ଆମ ସାର୍ ଏଠି ରୁହନ୍ତୁ।
ହୁଁ
ଦିବାକର ବାରିକ, ନବରଙ୍ଗପୁର ଡାବୁଗାଁ ବ୍ଲକ ଅନ୍ତର୍ଗତ ଯୋଉ ମେଦନା ଗାଁ ଅଛି, ସେ ସ୍କୁଲର ଦିବାକର ବାରିକ ଯୋଉ ପ୍ରଧାନ ଶିକ୍ଷକ ଥିଲେ, ସେ ବହୁ ବର୍ଷ ଧରି, 21 ବର୍ଷ ଧରି ସେ ସେଇ ଗାଁରେ ଥିଲେ। ଗତ 5 ବର୍ଷ ଧରି ସେ ପ୍ରଧାନ ଶିକ୍ଷକତା ମଧ୍ୟ ସେ ଦାୟିତ୍ୱ ତୁଲେଇ ଆସୁଥିଲେ।
ହୁଁ
ସବୁଠାରୁ ବଡ କଥା ହେଲା ଯେ ସେ ଛାତ୍ର ଆଉ ଗୁରୁ ଶିଷ୍ୟଙ୍କର ପରମ୍ପରା ଯାହା ଆଗାମୀ କାଳରେ ଯୋଉ ଗୁରୁକୁଳ ମାନଙ୍କରେ ଦେଖିବାକୁ ମିଳୁଥିଲା, ସେ ଦୃଶ୍ୟ ବୋଧେ ଲୋକଙ୍କ ମନରୁ ଲିଭି ଯାଇଥିଲା ଯେ ଆଜି ବି ଆଜିକା ଦିନରେ ମଧ୍ୟ ଏଭଳି ହେଇପାରେ କି।
ହୁଁ ହୁଁ
କିନ୍ତୁ ଏ ଘଟଣା ଦେଖିଲା ପରେ ଜଣା ପଡୁଛି ଯେ କେତେ ପବିତ୍ର ସେମାନଙ୍କର ସମ୍ପର୍କ ଥିଲା।
ହୁଁ
ଗୁରୁ କିଭଳିଆ ସେ ଛାତ୍ରଛାତ୍ରୀ ମାନଙ୍କୁ ରଖିଥିଲେ ନିଜ ଛୁଆଙ୍କ ଭଳିଆ। ଆମେ ଯାହା ଗାଁ ଲୋକଙ୍କ ସହିତ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, ସେ ନିଜ ଛୁଆଙ୍କ ଭଳିଆ ତା ଛାତ୍ରଛାତ୍ରୀଙ୍କୁ ସେ ବ୍ୟବହାର ଦଉଥିଲେ, ଯୋଉଦ୍ୱାରା ଛୁଆ ମଧ୍ୟ, ସେ ଛାତ୍ରଛାତ୍ରୀ ମଧ୍ୟ ତାଙ୍କୁ ଛାଡିବା ପାଇଁ ନାରାଜ।
ହୁଁ ହୁଁ
ଏ ଦୃଶ୍ୟ ଦେଖିଲା ପରେ ଗ୍ରାମବାସୀ ହେଲେ, ସରପଞ୍ଚ ହେଲେ, ସ୍ଥାନୀୟ ଜନପ୍ରତିନିଧି ମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅନୁରୋଧ କରିଛନ୍ତି ଯେ ଛୁଆଙ୍କ ଯୋଉ ଛାତ୍ରଛାତ୍ରୀଙ୍କ କଥାକୁ ସମ୍ମାନ ଦିଆଯାଉ, ସେ ଶିକ୍ଷକଙ୍କୁ ସେଠରୁ ବଦଳିକୁ ବାତିଲ କରାଯାଉ ବୋଲି। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି।
ହୁଁ ହୁଁ
କିନ୍ତୁ ଏ ଦୃଶ୍ୟଟିକୁ ଦେଖିଲେ ଆଜିକା ସମାଜରେ କୋଉଠି ଛାତ୍ର ଶିକ୍ଷକ ମାନେ ବିଭିନ୍ନ କଥା ନେଇ ଆନ୍ଦୋଳନ କରୁଛନ୍ତି, କୋଉଠି ଦରମା ବୃଦ୍ଧି, କୋଉଠି ଶିକ୍ଷକଙ୍କ ବଦଳି ପାଇଁ ମଧ୍ୟ ଆନ୍ଦୋଳନ ହଉଛି। କିନ୍ତୁ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇକି ଛାତ୍ରଛାତ୍ରୀ ମାନେ ଯୋଉ କାନ୍ଦୁଥିବାର ଦୃଶ୍ୟ ଏବେ ସମସ୍ତଙ୍କର ମୋବାଇଲରେ ଘୁରି ବୁଲୁଛି, ବହୁତ ମନକୁ ଆନ୍ଦୋଳିତ କରୁଛି ଏ ଦୃଶ୍ୟଟି ପ୍ରିୟ।
ହୁଁ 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 ବିଲକୁଲ। ଏବଂ ଦାବି ମଧ୍ୟ କରାଯାଇଛି, ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶକୁ ବାତିଲ କରିବା ପାଇଁ ମଧ୍ୟ ଦାବି କରାଯାଉଛି। କିଛି ଏ ବାବଦରେ ଚିନ୍ତା କରାଯାଉଛି ନିଶ୍ଚିତ ଭାବରେ? ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବିଓ କଥା କୁହନ୍ତୁ, ସ୍ଥାନୀୟ ବିଓ କଥା କୁହନ୍ତୁ, ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିଥିବେ। ସେମାନେ ଦେଖି ଏ ଭିଡ଼ିଓକୁ ଦେଖିବା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏ ବାବଦରେ?
ବିଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେତେବେଳେ ଭିଡିଓଟି ଭାଇରାଲ ହେଇଥିଲା। ବିଓ କହିବା କଥା ଯେ ଯେକୌଣସି ମଣିଷ ତାକୁ ଦୃଶ୍ୟଟିକୁ ଦେଖିଥିଲେ ସେ ନିଜେ ମଧ୍ୟ କାନ୍ଦି ଦେଇଥାନ୍ତା। ତ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହିସାବରେ ତାଙ୍କର ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ସେ ଲିଖିତ ଭାବେ ନିଶ୍ଚିତ ଜଣେଇବେ ଏବଂ ଜିଲ୍ଲା ପ୍ରଶାସନକୁ ପୁଣି ଥରେ ଏ ଶିକ୍ଷକଙ୍କ ବଦଳିକୁ ନେଇକି କିଛି ଗୋଟା ନିଷ୍ପତ୍ତି ନେବା ପାଇଁ ସେ ମଧ୍ୟ ଅନୁରୋଧ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ଜଣେଇବି ବୋଲି ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ।
ଏବଂ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏ ବାବଦରେ? ପିଲାମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କ ପ୍ରତି ରହିଛି, ତାକୁ କିଭଳି ପ୍ରଧାନ ଶିକ୍ଷକ ଦେଖୁଛନ୍ତି?
ଆପଣ ଭିଡିଓଟିକୁ ଭଲ କି ଦେଖିଲେ ଜାଣିପାରିବେ ଯେ ପ୍ରଧାନ ଶିକ୍ଷକ ମଧ୍ୟ ମାନେ ଆଖିରୁ ତାଙ୍କର ଅନବରତ ଲୁହ ଝରି ପଡୁଛି। ସେ ମଧ୍ୟ ବୁଲିକି ପଛକୁ ଅନଉନାହାନ୍ତି। ସେ ଛୁଆମାନେ ଯୋଉ ଭଳିଆ କାନ୍ଦୁଛନ୍ତି ସେ ଦୃଶ୍ୟ ସେ ଦେଖିପାରୁନଥିଲେ। ଆମ ସହିତ ସେ କଥା ହେଲା ପରେ ସେ କହିଲେ, ମୁଁ ସରକାରଙ୍କର ଅଧୀନସ୍ଥ ଜଣେ କର୍ମଚାରୀ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ମୁଁ ଅଛି, କିନ୍ତୁ ଏ ସ୍ଥାନ ଛାଡିକି ଯିବା ପାଇଁ, ଏ ପିଲାଙ୍କୁ ଛାଡିକି ଯିବା ପାଇଁ ସେ ମଧ୍ୟ ଅନିଚ୍ଛା ପ୍ରକାଶ କରିଛନ୍ତି। ଯଦି ସେ କହିଛନ୍ତି ଯଦି ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଏ ତ ସେ ନିଶ୍ଚିତ ଭାବରେ ଏ ଜାଗାରେ ରହିକି କାମ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି।
ଓକେ। ଏବଂ ଫାଲ୍ଗୁନି, ଆପଣ ଯେମିତି କହୁଥିଲେ ଗୁରୁ ଶିଷ୍ୟର ପରମ୍ପରାର ଅନେକ ଗାଥା ଆମେ ମଧ୍ୟ ଶୁଣିଛେ, ଅନେକ ଚିତ୍ର ମଧ୍ୟ ନଜର ମଧ୍ୟ ସାମ୍ନାକୁ ଆସିଛି। ଏବଂ କେତେବେଳେ ଗୁରୁ ରାଗିଯାଇ ଶିଷ୍ୟକୁ ଅନେକ କିଛି କଥା କହିଦିଅନ୍ତି, ଶିଷ୍ୟ ମଧ୍ୟ ରାଗିଯାଇ କ୍ରୋଧ ଆକ୍ରୋଶମୂଳକ ଭାବେ ଶିକ୍ଷକଙ୍କ ଉପରକୁ ମଧ୍ୟ ଅନେକ କଥା କହିଥାଏ। ଏଭଳି ସ୍ଥିତିରେ ଇଏ ଯେଉଁ ଭିଡ଼ିଓ ଆସୁଛି, କୋଉଠି ନା କୋଉଠି ଇଏ ଆଗାମୀ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁ ଇଏ ନିଶ୍ଚିତ ଭାବରେ ଏକ ସକାରାତ୍ମକ ବାର୍ତ୍ତା ଦେବ ନିଶ୍ଚିତ ଭାବରେ। ଫାଲ୍ଗୁନି।
ନିଶ୍ଚିତ ଭାବରେ ଏ ଯୋଉ ଦୃଶ୍ୟ ଦେଖିଲା ପରେ ଆଜିର ସମାଜରେ ଯୋଉ ଶିକ୍ଷକତା ଯୋଉ କରୁଛନ୍ତି, ଯୋଉମାନେ ଶିକ୍ଷକତା ବୃତ୍ତିକୁ ଆପଣେଇଛନ୍ତି, ସେମାନଙ୍କର ଆଚରଣରେ ମଧ୍ୟ କିଛିଟା ନିଶ୍ଚିତ ଭାବେ ପରିବର୍ତ୍ତନ ହବ। ଯେ ପ୍ରଥମ କଥା ହେଲା, ଏ ଶିକ୍ଷକ ମଧ୍ୟ ସାଧାରଣ ଶିକ୍ଷକଙ୍କ ଭଳି ପିଲାଙ୍କୁ ମାଡ଼ ମାରୁଥିଲେ, ପିଲାଙ୍କୁ ଗାଳି ଦଉଥିଲେ, ପିଲାଙ୍କୁ ପାଠ ପଢଉଥିଲେ। କିନ୍ତୁ ସେ ଗାଳି ମାଡ଼ ଭିତରେ ବି ଥିଲା ତାଙ୍କର ଗୋଟେ ଆତ୍ମୀୟତା, ଯୋଉ ଛୁଆଙ୍କୁ ଯୋଉ ସ୍ନେହ, ସେ ସବୁକୁ ଛାତ୍ରଛାତ୍ରୀ ମଧ୍ୟ ଗ୍ରହଣ କରୁଥିଲେ। ସେ ମାଡ଼ ଗାଳିକୁ ବି ତାଙ୍କ ପାଇଁ ସେଟା ଗୋଟେ ପୁରସ୍କାର ସଦୃଶ, ସେ ଛୁଆମାନେ ମଧ୍ୟ ତାକୁ ଗ୍ରହଣ କରୁଥିଲେ। ସେ ଦୃଶ୍ୟଟି ନିଶ୍ଚିତ ଭାବରେ ଆଜିର ସମାଜରେ ଯୋଉ ଶିକ୍ଷା ଦାନର ବ୍ୟବସ୍ଥା ଭିତରେ କିଛି ନା କିଛି ଇଏ ପରିବର୍ତ୍ତନ ସୃଷ୍ଟି ହେବ। ନିଶ୍ଚିତ ଭାବେ ଏ ଶିକ୍ଷକ ଜଣେ ଉଦାହରଣ ସୃଷ୍ଟି କରିପାରିବେ।
ବିଲକୁଲ, ନବରଙ୍ଗପୁରରୁ ଆସୁଥିବା ଏ ଚିତ୍ର, ଏ ଭିଡ଼ିଓ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ବ୍ୟଥିତ କରୁଛି ମଧ୍ୟ। ଏଭଳି ଚିତ୍ର ପ୍ରକୃତରେ କ'ଣ ସାମ୍ନାକୁ ଆସିପାରେ, ଯେତେବେଳେ ଜଣେ ପ୍ରଧାନ ଶିକ୍ଷକ ବଦଳି ତାଙ୍କର ଆଦେଶ ଆସୁଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀ ଭୋ ଭୋ ହୋଇ କାନ୍ଦୁଛନ୍ତି। ବୋଧହୁଏ ଗୁରୁ ଶିଷ୍ୟ ପରମ୍ପରାର ମଧୁର ଚିତ୍ର ୟାଠୁ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ ଆମ ସହିତ। ସାଉଥ ଆଫ୍ରିକାରେ ପହଞ୍ଚିଲା ଭାରତୀୟ କ୍ରିକେଟ ଟିମ୍। 26 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ। ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ବିରାଟ କୋହଲି। ଓପନର ରୋହିତ ଶର୍ମା ଆହତ କାରଣରୁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଓପନ୍ କରିବେ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟାଙ୍କ ପାଞ୍ଚାଲ ଟେଷ୍ଟ ଟିମ୍ରେ ସ୍ଥାନ ପାଇଛନ୍ତି। ଜାନୁଆରୀ 3ରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଏହାପରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ତ ସାଉଥ ଆଫ୍ରିକାରେ ପହଞ୍ଚିଲା ଭାରତୀୟ କ୍ରିକେଟ ଟିମ୍। 26 ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ। ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ବିରାଟ କୋହଲି। ଓପନର ରୋହିତ ଶର୍ମା ଆହତ କାରଣରୁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ମୟଙ୍କ ଅଗ୍ରୱାଲ ଏବଂ କେଏଲ୍ ରାହୁଲ ଓପନ କରିବେ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସୀତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଭାରତୀୟ ଖେଳାଳି କେତେ ପ୍ରସ୍ତୁତ? ସାଉଥ ଆଫ୍ରିକାରେ ଯେଉଁ ଟେଷ୍ଟ ଖେଳାଯିବ, ଟେଷ୍ଟ ଶୃଙ୍ଖଳା, ସେଥିପାଇଁ ଭାରତୀୟ ଖେଳାଳି କେତେ ପ୍ରସ୍ତୁତ?
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରମାଗତ ଭାବରେ ବର୍ତ୍ତମାନ ସୁଦ୍ଧା ସବୁ ନ୍ୟୁଜିଲାଣ୍ଡ ସହିତ ଏବେ ସିରିଜ ସରିଛି, କିନ୍ତୁ ସେଠାରେ ଯିବାକୁ ହେଲେ ବର୍ତ୍ତମାନ ସାଉଥ ଆଫ୍ରିକା ସହିତ ଆମକୁ ଅଲ୍ ଅଫ୍ ଏ ସଡନ ସେଠି ଯାଇକିରି ସେଠାର ପେସ୍ ଆଣ୍ଡ ବାଉନ୍ସ ସହିତ ନିଜକୁ ଖାପ ଖୁଆଇବାକୁ ପଡିବ। ଆଉ ଯେହେତୁ ସମସ୍ତ ଖେଳାଳି ଉପର ଲେଭେଲରେ କ୍ରିକେଟ ଖେଳୁଛନ୍ତି, ତେଣୁ ସେମାନେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ବହୁତ ଏବେ ନିକଟ ଅତୀତରେ ଗୋଟେ ସିରିଜ ସରିଛି ଯୋଉଥିରେ କି ଭାରତ କ୍ଲିନ୍ ସୁଇପ୍ କରିଛି। ତେଣୁ ଭଲ ପ୍ରସ୍ତୁତିରେ ରହିଛି ଭାରତୀୟ ଦଳ।
ଓକେ, ଏବଂ ମୋ ନିକଟ ଅତୀତରେ ଯେଉଁ ବିବାଦ ଦେଖାଯାଉଛି ଅଧିନାୟକ ପଦ ନେଇ ବିରାଟ କୋହଲି ଏବଂ ବିସିସିଆଇ ମଧ୍ୟରେ ବିବାଦ ଦେଖାଦେଇଛି, ୟାର ପ୍ରଭାବ ଆମେ ତ ଭାରତୀୟ ହିସାବରେ କହୁଛୁ, ମାନେ ଅନୁଭବ କରୁଛୁ ପ୍ରଭାବ କୋଉଠି ନା କୋଉଠି ପଡ଼ିବନି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କ୍ରିକେଟ କୋଚ୍ ହିସାବରେ ପ୍ରଭାବ କୋଉଠି ନା କୋଉଠି ପଡ଼ିବ ଖେଳାଳିଙ୍କ ଉପରେ?
ଦେଖନ୍ତୁ, ଟେଷ୍ଟ ପାଇଁ କୌଣସି ବାଦ ବିବାଦ ନାହିଁ। ଯାହା ବିବାଦ ରହିଛି ଏକ ଦିବସୀୟ ଅଧିନାୟକତ୍ୱ ନେଇ। ଆଉ ବିରାଟ କୋହଲି ମାନସିକ ସ୍ତରରେ ସେ ଜଣେ ଉଚ୍ଚ ଦରର ଖେଳାଳି, ତେଣୁ ମତେ ଲାଗୁଛି ଏଇ ବାଦ ବିବାଦର ଜଲ୍ଦି ପରିସମାପ୍ତି ଘଟିବ। ବିସିସିଆଇ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ତାର କଥାବାର୍ତ୍ତା ମଧ୍ୟ ସରିବଣି। ଆମକୁ ସେ ହୁଏତ ସେଟାକୁ ପ୍ରେସକୁ ଜଣାଇ ନଥିବେ, କିନ୍ତୁ ମତେ ଲାଗୁଛି ସେ ବାଦ ବିବାଦର କୌଣସି ପ୍ରଭାବ ଖେଳାଳିମାନଙ୍କ ଉପରେ ପଡିବ ନାହିଁ।
ଓକେ, ଆମେ ସେ ଆଶା କରିବା କୌଣସି ପ୍ରଭାବ ପଡ଼ିବ ନାହିଁ ଏ ବାଦ ବିବାଦର। ଏକଦମ ଶୃଙ୍ଖଳିତ ଖେଳ ଦେଖାଇବେ ଭାରତୀୟ ଖେଳାଳି ଏବଂ ବିଜୟ ଲାଭ ମଧ୍ୟ କରିବେ, ଏଇ ଆଶା ଆମର ରହିବ। ବହୁତ ବହୁତ ଧନ୍ୟବାଦ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଥମୁନି ବିରାଟ ଏବଂ ଗାଙ୍ଗୁଲି ବିବାଦ, କୋହଲିଙ୍କ ନେତୃତ୍ୱ ବୋମାର ଉତ୍ତର ରଖିଛନ୍ତି ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇ ଏ ମାମଲାର ଉଚିତ ସମାଧାନ କରିବ ବୋଲି ସେ କହିଛନ୍ତି। ବିସିସିଆଇ ଏବଂ ତାଙ୍କ ଉପରେ କୋହଲି ଯେଉଁସବୁ ଆରୋପ ଲଗାଇଛନ୍ତି ତାର ସିଧାସଳଖ ଉତ୍ତର ଦେବାକୁ ମନା କରିଦେଇଛନ୍ତି ଗାଙ୍ଗୁଲି। ଭାରତୀୟ ଟି20 ଦଳର ଅଧିନାୟକ ପଦ ନ ଛାଡ଼ିବାକୁ ବ୍ୟକ୍ତିଗତ ଭାବେ କୋହଲିଙ୍କୁ ଅନୁରୋଧ କରିଥିବା ଗାଙ୍ଗୁଲି କିଛି ଦିନ ତଳେ କହିଥିଲେ। ହେଲେ ବିସିସିଆଇ କିମ୍ବା ଅନ୍ୟ କେହି ତାଙ୍କୁ ଏଭଳି ପରାମର୍ଶ ଦେଇନଥିଲେ। ସେଭଳି ଦିନିକିଆ ଅଧିନାୟକ ପଦରୁ ହଟାଯିବା ନିଷ୍ପତ୍ତି ତାଙ୍କୁ ମାତ୍ର ଦେଢ଼ ଘଣ୍ଟା ପୂର୍ବରୁ ସୂଚିତ କରାଯାଇଥିଲା ବୋଲି କୋହଲି ସର୍ବସାଧାରଣରେ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱର କିଟ୍ ରଗ୍ବି ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଜାତୀୟ ବରିଷ୍ଠ ରଗ୍ବି ଚାମ୍ପିଅନସିପ୍। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ଚାମ୍ପିଅନସିପ୍ରେ 27 ରାଜ୍ୟ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଏ ପ୍ରତିଯୋଗିତାରୁ 2022 ଏସୀୟ ରଗ୍ବି ପାଇଁ ଭାରତୀୟ ପୁରୁଷ ଏବଂ ମହିଳା ଦଳ ବଛା ହେବେ। 27ଟି ପୁରୁଷ ଏବଂ 25ଟି ମହିଳା ରଗ୍ବି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଖେଳାଳିଙ୍କ ପାଇଁ କିଟ୍ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି। ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ରଗ୍ବି ଆସୋସିଏସନ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
3 ଦିନ ମ୍ୟାଚ୍ଟା ଆମର ଚାଲିବ, ସିନିୟର ନ୍ୟାସନାଲଟା। ଆମର ଏଇଟା ପ୍ରଥମ ଦିନ ଥିଲା, ଫର୍ଷ୍ଟ ଲିଗ୍ ମ୍ୟାଚ୍ଟା ଆନ୍ଧ୍ରା ସାଙ୍ଗରେ। ଆଣ୍ଡ ଆମର ଭଲ ପରଫର୍ମାନ୍ସ ବି ହେଇଛି। ଆମେ 60 ନିଲ୍ରେ ହରେଇଛୁ ଆନ୍ଧ୍ରାକୁ। ଆଉ ନେକ୍ସଟ ମ୍ୟାଚ୍ ଆମର 2ଟା ବେଳେ ଅଛି। ଆମର ଆଗରୁ ତ ରେକର୍ଡ଼ ଅଛି, ଆମର କଣ୍ଟିନ୍ୟୁଅସଲି ଆମେ ମେଡ଼ାଲ ଦେଇ ଆସୁଛୁ। ଏବେ ଲକଡାଉନ୍ ପାଇଁ ଆଫ୍ଟର 1-2 ଇୟର୍ସ ଆମର ଏଇଟା ସିନିୟର ନ୍ୟାସନାଲଟା ହେଇଛି। ତ ଏବେ ସମସ୍ତେ ଡେଭଲପ୍ କରିଛନ୍ତି। ଆମେ ଆମର କିନ୍ତୁ ଆମର ଭଲ ପରଫର୍ମାନ୍ସ ଦେବୁ ଆଣ୍ଡ ଆମର ଯେଉଁ ଆମର ମେଡ଼ାଲଟା ଆମେ ସବୁବେଳେ ଆଣୁ, ଆମେ ସେଟାକୁ ବଜାୟ ରଖିବୁ ବୋଲି ଆମର ପ୍ରୟାସ ଅଛି।
Senior National Rugby Sevens Championship କିଟ୍ରେ 17, 18, 19 ଏଇ 3 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ସାରା ଭାରତରୁ 27ଟି ପୁରୁଷ ଟିମ୍ ଏବଂ 25ଟି ମହିଳା ଟିମ୍ ଭାଗ ନେଉଛନ୍ତି। ଏବଂ ଏଇ ଯେଉଁ 17, 18, 19 3 ଦିନ ଧରିକିରି ଆମ କିଟ୍ ପ୍ରାଙ୍ଗଣରେ ଏଇ ଯେଉଁ ରଗ୍ବି ଚାମ୍ପିଅନସିପ୍ଟି ଆରମ୍ଭ ହେଉଛି, ସେଥିପାଇଁ ଆମର ପ୍ରତିଷ୍ଠାତା ସାମନ୍ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେମିତିକି ରହିବେ କେମିତି, ସବୁ ପ୍ଲେୟାର୍ସ ମାନେ, ଅଫିସିଆଲ୍ସ ମାନେ ଯେଉଁ ଆସିବେ, ସେମାନଙ୍କୁ ରହିବା ପାଇଁ ଏସି ଆକୋମୋଡେସନ୍ ଦିଆଯାଇଛି। ତାପରେ ଆପଣଙ୍କର ଫିଲ୍ଡ ଅଫ୍ ପ୍ଲେ, ଯେଉଁ ଏରିଆରେ ଖେଳ ହେଉଛି, ଯେଉଁ ଆମ ରଗ୍ବି ଷ୍ଟାଡ଼ିୟମ୍ ଅଛି, ସେଠାରେ ଖେଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଟ୍ରାନ୍ସପୋର୍ଟେସନ୍ ରେଲୱେ ଷ୍ଟେସନ୍, ଏୟାରପୋର୍ଟ ଠାରୁ କିଟ୍ ୟୁନିଭର୍ସିଟି ପର୍ଯ୍ୟନ୍ତ। ତା ଛଡ଼ା ସେମାନେ ବିଭିନ୍ନ ଆମର ଓଡ଼ିଶାର ଯେଉଁ ବିଭିନ୍ନ ପରିଦର୍ଶନ ସ୍ଥାନ ଅଛି, ସେସବୁ ବୁଲିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ।
Senior National Seven Side Rugby Championship KIIT ପ୍ଲେଗ୍ରାଉଣ୍ଡରେ ଆଜିଠାରୁ ଆରମ୍ଭ ହେଲା ଏବଂ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ସୁଦ୍ଧା ପ୍ରାୟ 27ଟି ବଏଜ୍ ଟିମ୍ ଏବଂ 25ଟି ଗାର୍ଲସ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଥିବେ ରଗ୍ବିର କେଉଁଭଳି ଭାବରେ ଓଡ଼ିଶାରେ ତାକୁ ବିଭିନ୍ନ ସ୍କୁଲ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଜୁନିୟର, ସିନିୟର ସବୁ ବର୍ଗରେ ଖେଳ କରାଯାଉଛି ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଧନ୍ୟବାଦ ଦେଉଛୁ କିଟ୍ ଏବଂ କିସ୍ ତଥା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ସେ ଆମକୁ ସୁବିଧା ଯୋଗାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 3 ବର୍ଷ ପାଇଁ IRFU, Indian rugby football ୟୁନିୟନକୁ support କରୁଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, ଲଗ୍ଇନ୍ କରିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।